କେନ୍ଦୁଝରରେ ପୁଣି ବଢ଼ିଛି ବନ୍ୟା ବିପଦ। ଗତକାଲି ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏବେ ଉପର ମୁଣ୍ଡରେ ପାଣି ଧୀରେ ଧୀରେ ତଳମୁଣ୍ଡରେ ପହଞ୍ଚିବାରେ ଲାଗିଛି। ଫଳରେ ବର୍ତ୍ତମାନ ପାଟଣାଠାରେ ବୈତରଣୀ ବିପଦ ସଂକେତ ପାର ହୋଇଛି, ଯେଉଁ ପାଣି ଆଉ କିଛି ଘଣ୍ଟା ପରେ ଆନନ୍ଦପୁରଠାରେ ପହଞ୍ଚିବ। ଏଣୁ ଏହାକୁ ନେଇ ସେଠାରେ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ରିଙ୍ଗ ବନ୍ଧରେ ଘାଇ ହେବା ଫଳରେ ପାଣି ତଳ ଅଞ୍ଚଳକୁ ବର୍ତ୍ତମାନ ମାଡ଼ି ଯାଇଛି। ଏହା ପୂର୍ବରୁ ପ୍ରଶାସନ ତଳିଆ ଅଞ୍ଚଳର 150ରୁ ଅଧିକ ଲୋକଙ୍କୁ ରାତିରୁ ଉଦ୍ଧାର କରି ସ୍କୁଲ ଘରେ ଆଶ୍ରୟ ଦେଇଛନ୍ତି। ଉପର ମୁଣ୍ଡରେ ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ହୋଇଥିଲା, ଉପର ମୁଣ୍ଡର ଜଳ ବର୍ତ୍ତମାନ ଧୀରେ ଧୀରେ ତଳ ଆଡ଼କୁ ମୁହାଁଉଛି, ଯାହାଫଳରେ କି ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। ଇଏ ଆପଣ ସ୍ଥିତି ଦେଖୁଛନ୍ତି, ନଦୀର ଉଛୁଳା ଜଳ କିଭଳି ଭାବରେ ଲୋକଙ୍କୁ ବର୍ତ୍ତମାନ ଭୟଭୀତ କରିଛି।
ଆପଣମାନେ ଜାଣିଛନ୍ତି, ବିଗତ 2 ଦିନ ହେଲା ଆମକୁ ରେଡ୍ ୱାର୍ଣ୍ଣିଂ ଥିଲା SRC ତରଫରୁ, ଆମେ ଜାଣିଥିଲୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ। ସେଇ ଉପଲକ୍ଷେ ଆମର ଯାହା ଆମେ ଦେଖିଲୁ ଟ୍ରେଣ୍ଡରେ, ଯୋଡ଼ାରେ ଆମର ଟିକେ ଅଧିକା ବର୍ଷା ହେଇଛି, ସବୁଠୁ ଅଧିକା ବର୍ଷା ହେଇଛି। ତାପରେ ପରେ ଝୁମ୍ପୁରା ଏବଂ ଆମର ଚମ୍ପୁଆ ଏରିଆରେ ମଧ୍ୟ ବର୍ଷା ହେଇଛି। ଆଜି ମଧ୍ୟ ଚମ୍ପୁଆରେ ସବୁଠୁ ଅଧିକ ବର୍ଷା ହେଇଛି ଯାହା ଜଣାପଡ଼ୁଛି। ତେଣୁ ଏବେ ଯେତିକି ପାଣି ଆସୁଥିଲା, ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ସବୁ ବର୍ଷାର ପରିମାଣ ପୁରା କମିଯାଇଛି, ଇଭିନ୍ କେଉଁଝରରେ କମିଛି। କିନ୍ତୁ ଯେଉଁ ପାଣି ବର୍ଷା ହେଇଥିଲା, ଯେତେବେଳେ ସେ ତଳକୁ ଖସିବାକୁ ଚାଲିଲା ଆମର ବୈତରଣୀରେ, ପାଟନା ପାଖରେ ମଧ୍ୟ ଟିକେ ଯେତିକି ଡେଞ୍ଜର ଥିଲା ସେଇ ଉପରେ ଚାଲିଲା ପାଣି, କିଛି କୌଣସି ଅସୁବିଧା ହୋଇନାହିଁ ସେଇ ଇଏରେ। କିନ୍ତୁ ଆନନ୍ଦପୁରରେ ଯେଉଁ ପହଞ୍ଚି, ବର୍ତ୍ତମାନ ଆନନ୍ଦପୁରରେ ଯେତେ କମ୍ ଚାଲିଥିଲା, 35.5ରେ ଚାଲିଥିଲା, ଆମର ଡେଞ୍ଜର ଲେଭେଲ୍ ଯେଉଁ 38.39 ଥିଲା ତାରୁ ତଳେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା 7ଟା ସୁଦ୍ଧା ଆମେ ଯାହା ଦେଖିଲୁ, ସେଠି ଜଳସ୍ତର ଆମର ୱାଟର ଲେଭେଲ୍ ଯେଉଁ ଅଛି ଡେଞ୍ଜର ଲେଭେଲ୍ ତଳେ ଚାଲିଛି। କିନ୍ତୁ ଇରିଗେସନ୍ ଡିପାର୍ଟମେଣ୍ଟ, ଆମର BDO Anandpur, BDO Hatadi, ଏମାନେ ସମସ୍ତେ ସଜାଗ ଅଛନ୍ତି। ବର୍ତ୍ତମାନ ମଧ୍ୟ ସେମାନେ କହୁଥିଲେ ସେମାନେ ଫିଲ୍ଡରେ ଅଛନ୍ତି, ସଜାଗ ଅଛନ୍ତି, ଲୋକମାନଙ୍କୁ ଆୱାର କରାହେଉଛି। ଇଭିନ୍ ଇଭାକୁଏସନ୍ ଆଣିକି ସ୍କୁଲରେ ବା ଟେମ୍ପୋରାରୀ ସେଲ୍ଟର ଯେଉଁ ଆମର ଅଛି MFS, multiple flood shelter, ସେଠି ରଖିବା ପାଇଁ ବ୍ୟବସ୍ଥା ଚାଲିଛି। ସମସ୍ତ ଅଧିକାରୀମାନେ ଫିଲ୍ଡରେ ସଜାଗ ଅଛନ୍ତି। ଆଜି ଯୋଡ଼ାରେ ଗୋଟେ ଦୁଇ ତିନିଟା ଏରିଆ ପଞ୍ଚାୟତରେ କଟଅଫ୍ ହେଲା ଏବଂ ଯୋଡ଼ାରେ ମ୍ୟୁନିସିପାଲିଟି ଏରିଆ ଦେଖିବା ହଟିଂ ଫଟିଂ ପାଣି ଯେଉଁ ରହିଲା, ସେଥିପାଇଁ ଇଲେକ୍ଟ୍ରିକ୍ ପୋଲ୍ ବି ଗୋଟେ ଜାଗାରେ ଇଏ ହେଇଥିଲା। କିନ୍ତୁ ଲୋକ 300 ଭଳିଆ 40 ଲୋକ ଆମର ଯୋଡ଼ା ମ୍ୟୁନିସିପାଲିଟି ଅଫିସର ଯିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମର PITDA ତତ୍ତ୍ୱାବଧାନରେ ସେଠି ମଧ୍ୟ ଲୋକଙ୍କୁ ଆଣି ରଖାହେଇଛି ଏବଂ ଖାଇବା ପିଇବାର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଥିଲା। ରାତିରେ ମଧ୍ୟ ଯଦି ପାଣି ରିସିଡ୍ କରୁଛି ଏବେ, ଯାହା ଆମର ସୋନା ନଦୀର ଅଧିକା ଜଳସ୍ତର ହେଇଛି, ସେ ଅନୁପାତରେ ଆମର ଚାଲିଛି ଠିକ୍ଠାକ୍, କେଉଁଠି କିଛି ଅସୁବିଧା ଏପର୍ଯ୍ୟନ୍ତ ଖବର ଆମ ନଜରକୁ ଆସିନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଗୋଟିଏ ପଟେ ଲଗାତାର ବର୍ଷା ଯାହା ଲୋକଙ୍କର ଜୀବନକୁ ଦୁର୍ବିସହ କରିଦେଇଛି, ଏହାରି ଭିତରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି, ସେଠାରେ ଗ୍ରାଉଣ୍ଡ ଲେବୁଲରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ପାଟଣା ବ୍ଲକର ଯୋଉ ବୈତରଣୀ ନଦୀ, ସେଇ ବୈତରଣୀ ନଦୀ ବ୍ରିଜ ଉପରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହଉଛି ବୈତରଣୀ ନଦୀର ସ୍ଥିତି, ଯାହା ବିପଦ ସଂକେତ ଉପରେ ବହୁଛି। ବିପଦ ସଂକେତ 311 ମିଟର ଥିବା ବେଳେ ବର୍ତ୍ତମାନ 313 ମିଟରରେ ଏଇ ବୈତରଣୀ ନଦୀ ବହୁଛି। ଆଉ ଏପଟେ ଯୋଉ ହଉଛି ହରିହର ମନ୍ଦିର, ଆପଣ ଦେଖୁଥିବେ ସେଇ ମନ୍ଦିରକୁ ଧୀରେ ଧୀରେ ପାଣି ଛୁଇଁବାକୁ ଲାଗିଲାଣି, ଆଉ ମନ୍ଦିର ଗେଟକୁ ମଧ୍ୟ ପାଣି ସେପଟେ ପଶିଲାଣି। ତେଣୁ ଯୋଉ କାନପୁର ଡ୍ୟାମ ଅଛି, କାନପୁର ଡ୍ୟାମରେ କାଲି ଯେତେବେଳେ ଗେଟ୍ ଖୋଲା ହେଇଛି, 6ଟି ଗେଟ୍, ସେ ଯୋଉ ବର୍ଷା ଜଳ କାନପୁର ଡ୍ୟାମରୁ ଆସିଲା ପରେ ସେଇ ଜଳ ବର୍ତ୍ତମାନ ପାଟଣାରେ ପହଞ୍ଚି ଆଉ 4-5 ଘଣ୍ଟା ପରେ ଆନନ୍ଦପୁରରେ ପହଞ୍ଚିବ। ଆନନ୍ଦପୁରରେ ପହଞ୍ଚିଲା ପରେ ସେଠି ସ୍ଥିତି ସଙ୍ଗୀନ ହବ। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କୁ ପଚାରିବା। କଣ କହିବେ ଆଜ୍ଞା, ଏ ଯୋଉ ପାଣି ଆସୁଛି କେତେ ଭୟଭୀତ ଲାଗୁଛି, କେତେ ଡର ଲାଗୁଛି, କଣ କହିବେ?
ଆମେ ଉପରେ ଅଛି, ସୁରକ୍ଷିତ ଅଛୁ, କିନ୍ତୁ ଦେଖିବା ପାଇଁ ବହୁତ ଭୟ ଲାଗୁଛି। ଆଉ ଯୋଉମାନେ ନଦୀ ସାଇଡରେ ଯୋଉମାନଙ୍କର ଘର, ତାଙ୍କ ଅବସ୍ଥା କଣ ହେଇଥିବ ସେମାନେ ନିଜେ ଅନୁଭବ କରୁଥିବେ। ଆଉ ତାଙ୍କ ପାଇଁ ସରକାର ସେମାନଙ୍କୁ ଜାଗ୍ରତ କରିବା ପାଇଁ କିମ୍ବା ତାଙ୍କୁ ରିହାବିଲିଟେସନ କରିବା ପାଇଁ ସରକାର ପଦକ୍ଷେପ ନେବା କଥା, ଆଉ ସେମାନଙ୍କୁ ସୁରକ୍ଷିତ ଜାଗାକୁ ଥଇଥାନ କରିବା ନିହାତି ଦରକାର।
ଏଇ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା, ଯଦି ଏଇଭଳି ପାଣି ଆସେ କଣ କ୍ଷୟକ୍ଷତି ହେବାର ଆଶଙ୍କା ଅଛି?
ଇଏ ତ ବୈତରଣୀ, ଏଥିରେ ବନ୍ୟା ଉପର ମୁଣ୍ଡରେ ଯେତିକି କ୍ଷତି କରେ, ସାଇଡ ଗାଁ ଗୁଡାରେ ବହୁତ କ୍ଷତି କରେ। ସିଏ ବହୁତ ଜମି ବାଲିଚର କରିଦଉଛି। କିଛି ଚାଷ ଜମିରେ ବର୍ତ୍ତମାନ ବି ପାଣି ମାଡ଼ିକି ରହିଛି, ସେ ଧାନ ରହିବ କି ନାହିଁ। ଏବଂ ଏଠୁ ଗୋଟେ ଆମର କପୁଣ୍ଡିକୁ ଯୋଉ ରାସ୍ତା ଯାଇଛି ବନବୀର ପର୍ଯ୍ୟନ୍ତ, ସେ ରାସ୍ତା 2 ଦିନ ହବ କଟ ଅଫ୍ ହେଇକି ରହିଛି। ସେଠି ଯୋଉ ଛୋଟ ପୋଲ ଅଛି, ତା ଉପରେ ପାଣି ପୁରା 2 ଫୁଟ 3 ଫୁଟ ରହିଛି। ପୁରା ଲୋକ ବହୁତ ହଇରାଣ ହଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଏବଂ ଯଦି ପୁଣି ଆଉ କିଛି ପାଣି ଆସେ ଏଥିରେ, ତାହେଲେ ସାଇଡ ଗାଁ ଗୁଡାରେ ବହୁତ କ୍ଷତି କରିବ।
ଏଇ ଆପଣ ଶୁଣୁଥିଲେ, ଯଦି ବର୍ଷା ବର୍ତ୍ତମାନ ଯଦିଓ ଛାଡି ଯାଇଛି, ବର୍ଷା ଆସୁନି, କିନ୍ତୁ ଉପର ମୁଣ୍ଡର ପାଣି ବର୍ତ୍ତମାନ ଏଠାରେ ପହଞ୍ଚୁଛି, ଯାହା ଫଳରେ ବିଭିନ୍ନ ସମୟରେ ଏଇ ଯୋଉ ମାନେ ଯୋଉ ପାଖ ତଳ ଅଞ୍ଚଳ ରହିଛି, ସେଇ ତଳ ଅଞ୍ଚଳରେ ପାଣି ପଶୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ପାଣି ବଢୁଛି, କିପରି ନଦୀରେ ଢେଉ ମାରୁଛି ପାଣି। ଆମ ସାଙ୍ଗରେ ଜଣେ ଅଛନ୍ତି, ଆଉ ଜଣେ, ତାଙ୍କୁ ପ୍ରତିକ୍ରିୟା ନେବା ଟିକେ। କଣ କହିବେ, ମନ୍ଦିର ଯାଇଥିଲେ, କେତେ ଡର ଲାଗିଲା ମନ୍ଦିରରେ ପାଣି ପଶୁଛି?
ମନ୍ଦିର ଭିତରେ ତ ବହୁତ ଭୟଭୀତ ଲାଗୁଛି। ପାଣିର ସ୍ତର ବଢି ଯାଇଥିଲା କାଲି ରାତି 11ଟା ବେଳେ, କିନ୍ତୁ ଏବେ ସ୍ତର କମିଛି। ୟା ପରେ ଯୋଉ ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି, ସେ ବହୁତ ଭୟଭୀତ ହେଇକି ରହୁଛନ୍ତି।
ଏଇ ଆପଣ ଶୁଣୁଥିଲେ, ସମସ୍ତେ ଭୟଭୀତ ହେଇକି ରହୁଛନ୍ତି, କାରଣ ନଦୀରେ ଯୋଉ ଭୟଙ୍କର ରୂପରେ ପାଣି ଆସୁଛି, ଏଇ ଶବ୍ଦ ଶୁଣିବା ଏବଂ ଦେଖିବା ନିଶ୍ଚିତ ରୂପରେ ଭୟଙ୍କର ଅଛି। ତେଣୁକରି ନିଶ୍ଚିତ ରୂପରେ ଯୋଉ ତଳିଆ ଅଞ୍ଚଳ ଅଛି, ସେଠି ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, କାରଣ ଏଇ ପାଣି।
ନିହାତି ଭାବରେ ପ୍ରଣୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ବର୍ତ୍ତମାନ ଧୀରେ ଧୀରେ ପାଣି କାନପୁରରୁ ଆସି ପହଞ୍ଚିଲାଣି ପାଟନାରେ ଏବଂ ପାଟନାରୁ ବର୍ତ୍ତମାନ ଧୀରେ ଧୀରେ ଆନନ୍ଦପୁର ଆଡ଼କୁ ମଧ୍ୟ ପାଣି ପହଞ୍ଚିବ, ସେଥିପାଇଁ ତଳି ଅଞ୍ଚଳର ଲୋକମାନେ ଗୋଟିଏ ପ୍ରକାର ଭୟଭୀତ ରହିଛନ୍ତି ଏବଂ ଜଳସ୍ତର ବି ଏହାରି ଭିତରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।